କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଘରର ଦୁଇଟି ଦୀପ ଲିଭିଯିବା ପରେ କୋହ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ। ମେଡିକାଲ ବେଡ୍ରେ ସିନା ଘରକୁ ନୂଆ ଅତିଥି ଆସିଛି, ହେଲେ ପ୍ରସବ ପରେ ନବଜାତ ଛୁଆକୁ ଧରି ସ୍ୱାମୀର ଆସିବା ବାଟକୁ ଚାହିଁ ରହିଛି ସ୍ତ୍ରୀ। ଗୋଟିଏ ଦୁର୍ଘଟଣା ଦେଇଯାଇଛି ଦାରୁଣ ଦୁଃଖ। ଅଶୁଭ ରବିବାର ସନ୍ଧ୍ୟାରେ ରେଢ଼ାଖୋଲ ଥାନା ଡିମିରିକୁଦା ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ମା ପୁଅଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ରେଢ଼ାଖୋଲ ପିପିଲିକାନି ଗାଁର ମା ମଞ୍ଜୁ ମାଝୀ ଓ ପୁଅ ମନୋଜ ମାଝୀ। ଏ ଗୋଟିଏ ଦୁର୍ଘଟଣା ଦେଇଛି ଦୁଇଟି ଦୁଃଖ।
ଆମ ଭଉଣୀକୁ ଆମେ ବାହା ଦେଇଥିଲୁ ଆମ ପିପିଲିକାଲି ଗାଁ ବଡ଼ମାଳର, ତ ସେ ଜାଗାରେ ବାହା ଦେଇଥିଲୁ। ସେଠି ମେଡ଼ିକାଲ ସୁବିଧା ନାଇଁ ଥିଲା, ଘରକୁ ଡାକି ଆଣିଥିଲୁ। ଆମେ ବେଶୀ ଭଲ ଭାବରେ ଦେଖିପାରିବୁ, ସେବା କରିପାରିବୁ ବୋଲିକିରି ନାକଟିଦେଉଳ ମେଡ଼ିକାଲରେ ରଖିଥିଲୁ। ତ ଏଠିକି ଆଣିବା ପରେ ଆମେ ଫୋନ୍ କରିଥିଲୁ ତାଙ୍କ ଶାଶୁ ଆଉ ଜୋଇଁକୁ, ସେମାନେ ଆସିଥିଲେ ଦୁଇ ମା ପୁଅ ହିସାବରେ। ପରଦିନ ଆସିଲେ, ତାପରେ ରହିଲେ ଗୋଟେ ଦିନ। ଆମେ ସବୁ କାମ ମେଡ଼ିକାଲର ଯେତେ ସବୁ ଡକ୍ଟର କହିଲେ ସବୁ କାମ କରି ସାରିବା ବାଦରେ ସେମାନଙ୍କର ଗୋଟେ ଘରୋଇ କାମ ଥିଲା, ଗୋଟେ କାମ ଘର, ତ ସେଥିଲାଗି ବୋଲିକି ସେମାନେ ବାଧ୍ୟତାମୂଳକ ହିସାବରେ କାଲି ସନ୍ଧ୍ୟାବେଳେ ବାହାରିକିରି ଗଲେ। ଯିବା ବାଟରେ ଅଚାନକ ଦୁର୍ଘଟଣା ହେଲା, ପଛ ଆଡ଼ୁ କେଉଁ ଗାଡ଼ି ମାଡ଼ି ଗଲା ଜଣା ନାହିଁ, ଆମେ ଜାଣି ନାଇଁ ପାରି।
ଜୀବନ କ'ଣ ବୁଝିବା ଆଗରୁ ଜଣେ ବାପାକୁ ଡାକି ନେଇଛି ଯମ, ବୋହୂ ହରାଇଛି ଶାଶୁକୁ। ତା ମନ କେମିତି ବା ବୁଝିବ ତା ଶାଶୁ ଆଉ ତା ସ୍ୱାମୀ ଏ ଦୁନିଆରେ ଆଉ ନାହାନ୍ତି ବୋଲି। ସେପଟେ ଦୁର୍ଘଟଣା ପରିବାର ଲୋକଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ମେଡିକାଲ ପରିସର ଓ ଆଖପାଖ ଅଞ୍ଚଳରେ ଶୋକର ଛାଇ ଖେଳିଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ମନୋଜଙ୍କ ଘର।
ତାପରେ ସେମାନଙ୍କର ଏକ୍ସପାରି ଖବର ଶୁଣି ସାରିବା ବାଦରେ ମୋ ଭଉଣୀର ଗୋଟେ ଝିଅ ପିଲାଟେ ହେଲା, ତା ମାନେ ଭବିଷ୍ୟତ ଲାଗି ତା ଆଗରେ ପଛରେ ଆଉ କେହି ନାହିଁ, ମୋତେ ହିଁ ସବୁ ଦୁଃଖକୁ ମୁଣ୍ଡେଇବାକୁ ପଡ଼ିବ।
ସବୁଠୁ ଦୁଃଖର କଥା ହେଉଛି, ସ୍ୱାମୀଙ୍କ ମୃତ୍ୟୁର 2 ଘଣ୍ଟା ପରେ ପେଟରେ ଯନ୍ତ୍ରଣା ହେବାରୁ ଝିଅର ପରିବାର ଲୋକେ ନାକଟିଦେଉଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭବତୀଙ୍କୁ ଭର୍ତ୍ତି କରିଥିଲେ। ସେଠି ଶିଶୁକନ୍ୟା ଜନ୍ମ ହୋଇଥିବା ବେଳେ ଏପଟେ ଶ୍ମଶାନକୁ ଯାତ୍ରା କରିଛନ୍ତି ବାପା ଓ ଜେଜେମା। ଆଉ ଏଭଳି ଦୁଃଖଦ ସମୟରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ଡିଜିଟାଲ ସହ ରେଢ଼ାଖୋଲରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।